Aurobindo Mera, open my mind, my heart, my life to your light, your love, your power. In all things may I see the divine. ଦିବ୍ୟ ଜନନୀ ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଶ୍ରୀପୟରେ କୋଟି ପ୍ରଣାମ। ମା ଓ ପ୍ରଭୁଙ୍କୁ ଅଶେଷ ଅଶେଷ କୃତଜ୍ଞତା। ମାର୍ଶାଘାଇ ବ୍ଲକର ଏହି ସାପ୍ତାହିକ ଶ୍ରୀ ଅରବିନ୍ଦ ମହିଳା ପାଠ 26ତମ ସାପ୍ତାହିକ ପାଠଚକ୍ରରେ ଯୋଗଦାନ କରିଥିବା ସମସ୍ତ ମାତୃପ୍ରେମୀ ଅପା ଭାଇମାନଙ୍କୁ ସାଦରେ ସପ୍ରେମୀ ନମସ୍କାର। ଏହି ପାଠଚକ୍ରରେ ଆମେ ସ୍ୱାଧ୍ୟାୟ ରୂପେ ଆମମାନଙ୍କର ଅତି ପ୍ରିୟ ପୂଜ୍ୟ ବାବାଜୀ ମହାରାଜଙ୍କ ରଚନା ରୂପାନ୍ତର ଯୋଗରେ ନାମଜପ ପୁସ୍ତକଟିକୁ ପର୍ଯ୍ୟାୟକ୍ରମେ ଆଲୋଚନା କରି ଆସି 26ତମ ସପ୍ତାହରେ ପହଞ୍ଚିଛେ। ଏହି ଆଜି ଯୋଉଠି ଆଲୋଚନା କରିବା ବା ସ୍ୱାଧ୍ୟାୟ କରିବା, ଏଇଠି ହେଉଛି ଏହି ପୁସ୍ତକର ଚତୁର୍ଥ ଅଧ୍ୟାୟ, ଯୋଉଟାକୁ ଆଜି ମୋତେ ଆଲୋଚନା କରିବା ପାଇଁ ମା ପ୍ରଭୁ ଅଶେଷ ସୁଯୋଗ ଦେଇଛନ୍ତି, ଅପା ସୁଯୋଗ ଦେଇଛନ୍ତି। ନାମଜପର ପ୍ରଣାଳୀ, ମାନବ ଜପର ପ୍ରଭାବ। ତା ପୂର୍ବରୁ ଏଇ କାର୍ଯ୍ୟକ୍ରମକୁ ପରିଚାଳନା କରୁଥିବା ସବିତା ଅପାକୁ ନମସ୍କାର, ପଠନ କରୁଥିବା କଲ୍ୟାଣୀ ଅପା ଏବଂ ଯାହା ନାମଜପ ସମ୍ପର୍କିତ ରଚନାକୁ ଚମତ୍କାର ଭାବରେ ପରିବେଷଣ କରୁଥିବା ମୋର ଅତି ମାନେ ଅତି କ୍ଲୋଜ ଆଦରଣୀୟ ଅପା ସୁଧାସ୍ମିତା, ତାଙ୍କୁ ମୁଁ କହିଲି କି ଅପା, ଆଜି ନାମ ଜପ ସମ୍ପର୍କରେ କିଛି ଗୋଟେ ଲେଖନ୍ତୁ। ସେ ନିଜେ ଆଜି ସକାଳେ ଲେଖିକିରି ହିଁ ନିଜେ ସଂଯୋଜନା କରିକିରି ଗୀତ ବୋଲିଛନ୍ତି। ତାଙ୍କୁ ମଧ୍ୟ ଅଶେଷ ଅଶେଷ କୃତଜ୍ଞତା, ଧନ୍ୟବାଦ ଜଣାଉଛି। ବର୍ତ୍ତମାନ ଆମେ ଆଲୋଚନାକୁ ଯିବା ଚତୁର୍ଥ ପର୍ଯ୍ୟାୟର। ଏଇ ଚତୁର୍ଥ ଅଧ୍ୟାୟରେ ପ୍ରାରମ୍ଭରେ ବାବାଜୀ ମହାରାଜ କହୁଛନ୍ତି, ଏବଂ ମୁଁ ଟିକେ ରିକଭର 58 ପୃଷ୍ଠାକୁ ନେଇଯାଉଛି। ଏ 58 ପୃଷ୍ଠାରେ ପୂର୍ବେ କୁହାଯାଇଛି ଯେ ଶ୍ରୀ ଅରବିନ୍ଦଙ୍କ ରୂପାନ୍ତର ଯୋଗରେ ସାଧନାର ଆରମ୍ଭିକ ଅବସ୍ଥାରୁ, ପ୍ରାରମ୍ଭିକ ଅବସ୍ଥାରୁ ମା ଏହି ନାମ ଜିହ୍ୱାରେ ନିରନ୍ତର ଜପ କରାଯାଇପାରେ। ବାବାଜୀ ମହାରାଜ କହୁଛନ୍ତି, ଏଇ ଯୋଉ ଶ୍ରୀ ଅରବିନ୍ଦଙ୍କ ଯୋଉ ରୂପାନ୍ତର ଯୋଗ, ଏଇ ଯୋଗରେ ଆମେ ଯେତେବେଳେ ସାଧନା ପ୍ରାରମ୍ଭିକ ଅବସ୍ଥାରେ ଅଛେ ବା ଆରମ୍ଭ କରୁଛେ, ଏଇ ମା ଏହି ନାମକୁ ଆମେ ଜିହ୍ୱାରେ ନିରନ୍ତର ଜପ କରିବା। କଣ ହବ ଏହା ଦ୍ୱାରା? କହୁଛନ୍ତି, ଏହା ଦ୍ୱାରା ସାଧକର ସମସ୍ତ ସତ୍ତା, ଆମର ଯୋଉ ମନ, ପ୍ରାଣ, ଶରୀର, ଏଇ ଯୋଉ ସତ୍ତା ଗୁଡ଼ିକ ଅଛନ୍ତି, ଏମାନଙ୍କ ମାଙ୍କ ଚରଣରେ ସମର୍ପଣ ହେବେ ବା ସମର୍ପିତ ହେବେ ତଥା ଅଭୀପ୍ସା ବହୁତ ସହଜ ହେଇଯିବ। ଆମର ଯୋଉ ଅଭୀପ୍ସା କରିବା ଆମର ଅଛି ଯେ ରୂପାନ୍ତର କେମିତି, ମନ ରୂପାନ୍ତରିତ ହେବ, ପ୍ରାଣ ରୂପାନ୍ତରିତ ହେବ, ଶରୀର ରୂପାନ୍ତରିତ ହେବ, ଆମେ ଦିବ୍ୟ ରାଜ୍ୟରେ ପ୍ରତିଷ୍ଠା କରିବା ପାଇଁ ଯୋଉ ମା ପ୍ରଭୁ ଆମକୁ ବାଛିଛନ୍ତି, ସୁଯୋଗ ଦେଇଛନ୍ତି ଆମକୁ, ସେଇ ଅଭୀପ୍ସା ରହିବ ଏବଂ ଆମେ କେମିତି ନିଜକୁ ରୂପାନ୍ତରିତ କରି ରୂପାନ୍ତରିତ ମନ ପ୍ରାଣ ଶରୀରରେ ପରମକୁ ପାଇପାରିବା, ଏଇଟା ହିଁ ଆମର ବେନିଫିଟ ହେବ। ଏହାଦ୍ୱାରା ସାଧକର ସମସ୍ତ ସତ୍ତା ମାଙ୍କ ଚରଣରେ ସମର୍ପଣ ହେବ ତଥା ଅଭୀପ୍ସା ବହୁତ ସହଜ ହୁଏ। ପୁଣି ଦ୍ୱିତୀୟରେ ବାବାଜୀ କହୁଛନ୍ତି, ନିଜ ସତ୍ତାର ପ୍ରତିରୋଧ ଯୋଗୁଁ ତଥା ବିରୋଧୀ ଶକ୍ତିର ଆକ୍ରମଣରୁ ଆସୁଥିବା ନାନା ପ୍ରକାରର ବାଧା ଏବଂ ଛଦ୍ମ ରୂପକୁ ସାଧକ ଚିହ୍ନି ପାରନ୍ତି। ବାବାଜୀ କହୁଛନ୍ତି, ଯେତେବେଳେ ନାମଜପ ଆମେ କରିବା, ଏଇ ନାମଜପ କରିବାରେ କଣ ବେନିଫିଟ? ପ୍ରଥମେ ତ କହିଲେ ସମସ୍ତ ସତ୍ତା ମାଙ୍କ ପାଖରେ ସମର୍ପିତ ହେବ ଏବଂ ଅଭୀପ୍ସା କରିବ, ଅଭୀପ୍ସା ସହଜ ହେବ। ଦ୍ୱିତୀୟରେ କହୁଛନ୍ତି, ଯୋଉ ସତ୍ତାର ଯୋଉ ପ୍ରତିରୋଧ, ସତ୍ତା ମାନେ ପ୍ରତିରୋଧ କରୁଛନ୍ତି, ବିରୋଧ କରୁଛନ୍ତି ଏବଂ ବିରୋଧୀ ଶକ୍ତି ଯେତେବେଳେ ଆମକୁ ଆକ୍ରମଣ କରୁଛି, ଯେତେବେଳେ ଆକ୍ରମଣ କରୁଛି ନାନା ଏବଂ ଯୋଉ ଛଦ୍ମ ରୂପରେ ସେ ଆମକୁ ଆସି ଆକ୍ରମଣ କରୁଛି, ସାଧକକୁ ତାକୁ ଚିହ୍ନି ପାରିବ ଏବଂ ସେଗୁଡ଼ିକୁ ନେଇ ମାଙ୍କ ଚରଣରେ ନିବେଦନ କରିପାରିବ। ତେଣୁ ସାଧକ ସଜାଗ ସତର୍କ ହୋଇ ଦୃଢ଼ ସଂକଳ୍ପ ପୂର୍ବକ ନିରନ୍ତର ମା ଏହି ନାମ ଜପ କରିବା ଉଚିତ। ଏକ କ୍ଷଣ ବି ବନ୍ଦ କରିବା ଉଚିତ ନୁହେଁ ବୋଲି ବାବାଜୀ କହୁଛନ୍ତି। ସତରେ ଅପା ଭାଇ ମାନେ, ପ୍ରତି ମୁହୂର୍ତ୍ତରେ ଅପା ଯୋଉ କଥା କହିଲେ, ଆମ ଅନ୍ତର ଭିତରେ ସବୁ ମୁହୂର୍ତ୍ତରେ ନାମ ଜପ ଚାଲିଥିବ। ହୁଏତ ଆମେ ଫାଙ୍କା ଯୋଉଠି କୋଉଠି ପାଇଲେ ବଡ ପାଟିରେ କହିପାରିବା, କିନ୍ତୁ ସୋଇଂ ନେଚର ଲୋକଙ୍କୁ ଦେଖେଇ ହେଇକିରି ମା ମା କହିବା ଯଦି ପ୍ରାକ୍ଟିସ କରିପାରିବେ ତାହେଲେ ଭଲ। ଯଦି ଅପା ଯୋଉ ଗୀତ ଲେଖିଥିଲେ, ଆମ ଅନ୍ତର ଭିତରେ ସବୁ ମୁହୂର୍ତ୍ତରେ ମା ନାମ ଜପ ଚାଲିବ। ତାପରେ ବାବାଜୀ କହୁଛନ୍ତି, ଆମେ ଯେହେତୁ ଏଠି ପ୍ରାରମ୍ଭିକ ଅବସ୍ଥାରେ ଯୋଗରେ ଅଛେ, ତେଣୁ ଆମେ ବଡ ପାଟିରେ ଯୋଗ ନାମ ଜପ କରିପାରିବା। ନାମ ଜପ କରିବାରେ ବଡ ପାଟିରେ ମଧ୍ୟ ତାର ପ୍ରଭାବ ଅଛି ନିଶ୍ଚିନ୍ତ।
ପୁଣି ବାବାଜୀ କହୁଛନ୍ତି ନାମ ଜପର ପ୍ରଣାଳୀ, କେମିତି ଆମେ ନାମ ଜପ କରିବା। ବାବାଜୀ କହୁଛନ୍ତି ଯେ ଶୋଇବା ସମୟରେ ନିଦ ନ ଆସିବା ପର୍ଯ୍ୟନ୍ତ ତଥା ନିଦ୍ରା ଭାଙ୍ଗିବା ସାଙ୍ଗେ ସାଙ୍ଗେ ନାମ ଜପ କରିବେ। ଚିନ୍ତା କରନ୍ତୁ ଅପା ଭାଇମାନେ, ଆମେ ଯେତେବେଳେ ବିଛଣାକୁ ଯାଉଛେ, ସେଇ ଯୋଉ ଶୋଇବା ନିଦ ଆସିବା ପର୍ଯ୍ୟନ୍ତ ଆମେ କଣ କରୁଛେ ନା ବିଛଣାରେ ପଡୁଛେ, କେତେ କଥା ଦୁନିଆ ବହୁତ ପ୍ରକାର ମୁଣ୍ଡରେ ଆସିକିରି ପହଞ୍ଚୁଛି, ଦୁଶ୍ଚିନ୍ତା ବା କଣ କଣ କଥା ଆସି ପହଞ୍ଚୁଛି। ଯଦି ଆମେ କନସେନ୍ଟ୍ରେଟ ହେଇ ବା ନିଜକୁ ସତର୍କିତ ହେଇକି ଯଦି ନାମ ଜପ କରୁଥିବା, ମା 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 ଜପ କରୁଥିବା, ବା ଯୋଉ କହୁଛନ୍ତି ଏଇଟା ହିଁ କରିବା। ଏବଂ ଯେତେବେଳେ ନିଦ ଭାଙ୍ଗି ନିଦ ଆସିଗଲା ପରେ ଜାଣିପାରିବା ନିଦ କେତେବେଳେ ଆସିଯାଇଥିବ, ନାମ ଜପ ଚାଲିଥିବ ଏବଂ ନିଦ ଯେତେବେଳେ ଭାଙ୍ଗିଯିବ ସାଙ୍ଗେ ସାଙ୍ଗେ ଉଠିକିରି ନାମ ଜପ ଆରମ୍ଭ କରିଦେବେ। ପୁଣି ଉଠି ମୁହଁ ଧୋଇବେ, ଜଳ ପିଇବା, ଦାନ୍ତ ସଫା କରିବା, ମଳ ତ୍ୟାଗ କରିବା, ସ୍ନାନ କରିବା, ଲୁଗା ଧୋଇବା, ଭୋଜନ କରିବା, ଅନ୍ୟ ସାଙ୍ଗେ କଥାବାର୍ତ୍ତା କରିବା ତଥା ଯେକୌଣସି କାର୍ଯ୍ୟ କରିବା ସମୟରେ ନାମ ଜପ ଅବିରାମ କରିବାକୁ ହେବ। ମହାରାଜ, ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଉଠି ମୁହଁ ଧୋଇବା ସମୟରେ, ଜଳ ପିଇବା ସମୟରେ, ଦାନ୍ତ ସଫା କରିବା ସମୟରେ, ମଳତ୍ୟାଗ କରିବା ସମୟରେ, ସ୍ନାନ କରିବା ସମୟରେ, ଲୁଗା ଧୋଇବା ସମୟରେ, ସମୟରେ, ଯଦି ତା ସାଙ୍ଗରେ ଆମେ କଥା ହଉଛେ, କଥାବାର୍ତ୍ତା କରିବା ସମୟରେ, ଯେକୌଣସି କାର୍ଯ୍ୟ କରିବା ସମୟରେ ମଧ୍ୟ ନାମ ଜପ ଅବିରାମ ରହିବ। ତେଣୁ ତାପରେ ପୁଣି କହିଛନ୍ତି ଜଳ ପିଇଲା ବେଳେ କେମିତି ହବ, ତାକୁ ଆମେ ପରେ ଆଲୋଚନା କରିବା। ପୁଣି କହୁଛନ୍ତି ବାବାଜୀ, ଏହା ସକାଶେ ଦୃଢ ସଂକଳ୍ପବଦ୍ଧ ଏବଂ ସତର୍କ, ସତତ ସତର୍କ ରହିବାକୁ ପଡିବ। ଏଇ ନାମ ଜପ କରିବା ପାଇଁ କୋଉ ପ୍ରତି ମୁହୂର୍ତ୍ତରେ ଆମେ ଟିକେ ନ ଭୁଲି ଯାଉ, ସେଥିପାଇଁ ଆମକୁ ଦୃଢ ସଂକଳ୍ପ ହବା। ଏଇ ସଂକଳ୍ପ, ଦୃଢ ସଂକଳ୍ପ ପ୍ରସଙ୍ଗରେ ମା କହୁଛନ୍ତି ମଦର୍ସ କଲେକ୍ଟିଭ ୱାର୍କ 14ରେ ମା କହୁଛନ୍ତି, "Steady efforts always brings great results. Steady efforts always bring great results." ଯଦି ଆମେ ଅବିଚଳ ପ୍ରୟାସ କରିବା, ଅବିଚଳ ପ୍ରୟାସ ଦ୍ୱାରା ସର୍ବଦା ମହାନ ଫଳମାନ ପ୍ରାପ୍ତ ହୋଇଥାଏ। ଯୋଉ କଥା ବାବାଜୀ କହୁଛନ୍ତି, ଆମେ ଦୃଢ ସଂକଳ୍ପ କରି ନାମ ଜପ କରିବା। ମା ସେ କଥା କହୁଛନ୍ତି, ଯେତେବେଳେ ଆମେ steady effort always bring great results, ସର୍ବଦା ମହାନ ଫଳ ପ୍ରାପ୍ତ ହୋଇଥାଏ। ପୁନଶ୍ଚ ସେଇ ପୁସ୍ତକରେ ମା କହୁଛନ୍ତି, "Remaining steady in our effort and quiet and firm in our determination, we are sure to reach the goal." ମା କହୁଛନ୍ତି, remaining steady in your effort and quiet and firm in our determination, we are sure to reach the goal. ଆମକୁ ନିଜର ପ୍ରୟାସରେ ଅବିଚଳ ରହିବାକୁ ହେବ, ନିଜର ସଂକଳ୍ପରେ ସ୍ଥିର ଏବଂ ଦୃଢ ହୋଇ ରହିବାକୁ ପଡିବ, ତେବେ ଆମେ ନିଶ୍ଚିନ୍ତ ଭାବରେ ଲକ୍ଷ୍ୟସ୍ଥଳରେ ଯାଇ ପହଞ୍ଚି ପାରିବା। ତେଣୁ ଆମେ ସେଇ କଥା ବାବାଜୀ କହୁଛନ୍ତି, ଯଦି ଆମେ ଦୃଢ ସଂକଳ୍ପ ହେବା, ସତତ ସତର୍କ ରହିବା, ପ୍ରତି ମୁହୂର୍ତ୍ତରେ ନାମ କରି ଚାଲିବା। ପୁଣି ବାବାଜୀ କହୁଛନ୍ତି, ଏଇ ମୁଖ ଧୋଇବା ପୂର୍ବରୁ ସାବଧାନ ହେବେ। ସେ ସମୟରେ ଜିହ୍ୱା ଜପ କରିପାରିବ ନାହିଁ, ତେଣୁ ମନେ ମନେ ଜପ କରିବା ଉଚିତ। ଯେତେବେଳେ ଆମେ ମୁହଁ ଧୋଉଛେ, ଯଦି ଜପ କରିବା ହୁଏତ ଆମ ଜିହ୍ୱାକୁ କାମୁଡି ପକେଇବା ଅସୁବିଧା ହବ। ତେଣୁ ସେ ସମୟରେ ସତର୍କ ରହିବା, ମନ ମାନେ ମନେ ମନେ ଜପ କରିବା। ଜଳ ପିଇବା ସମୟରେ ହଉ କି ଭୋଜନ କରିବା ପୂର୍ବରୁ ହଉ, ମା ନାମ ଜପ ବନ୍ଦ ନ ହେବାକୁ ସଜାଗ ହେବେ। ମାନେ ଆମେ ଯଦି ହୁଏତ ଆମ ପାଟିରେ ଜପ କରିପାରୁନୁ, କିନ୍ତୁ ଅନ୍ତର ଭିତରେ, ବାପା ଯୋଉ ଗୀତ ଆଜି ବୋଲୁଥିଲେ, ଅନ୍ତର ଭିତରେ ସବୁ ମୁହୂର୍ତ୍ତରେ ମୋର ମା ନାମ ଜପ ଚାଲିଥିବ। ପ୍ରତ୍ୟେକ ମୁହୂର୍ତ୍ତରେ ମୋର ପ୍ରତ୍ୟେକଟି କୋଷରେ ମାଙ୍କ ନାମ ଜପ। ମା ସେଇ କଥା କହୁଛନ୍ତି, ପ୍ରତ୍ୟେକଟି କୋଷ ଯେତେବେଳେ ଆମର ରୂପାନ୍ତରିତ ହବ, ସେତେବେଳେ ହିଁ ଆମେ ରୂପାନ୍ତରିତ ହେଇପାରିବା। ତେଣୁ ସେଇ କଥା ବାବାଜୀ କହୁଛନ୍ତି, ଜଳ ପିଇବା ସମୟରେ ହଉ କି ଭୋଜନ କରିବା ପୂର୍ବରୁ ହଉ, ମା ନାମ ଜପ କେବେ ବି ବନ୍ଦ କରିବାକୁ ଦେବା ନାହିଁ। ଜଳ ପିଇବା ସମୟରେ ଜିହ୍ୱା ଓ ଓଷ୍ଠ କ୍ରିୟାଶୀଳ ନ ହୋଇ ମଧ୍ୟ ମା ନାମ ଜପ କରିପାରିବେ। ସେହିପରି ଭୋଜନ ସମୟରେ ଅନ୍ୟ ସାଙ୍ଗରେ ଯଦି କଥା ହେବା ପୂର୍ବରୁ ସଚେତ ରହିବେ। ଅନ୍ୟ ବ୍ୟକ୍ତିଙ୍କର କଥା ଶୁଣିବା ସମୟରେ ମଧ୍ୟ ମା ନାମ ଜପ ଚାଲିଥିବ। ଯେତେବେଳେ ଆମେ କାହାକୁ କିଛି କହିବାକୁ ଅଛି, ହୁଏତ ଆମେ ଧୀରେ ଧୀରେ ନୀରବ ରହିପାରିବା, କାରଣ ସେ କହୁଛି ଆମେ ଶୁଣିପାରିବା ଏବଂ ଭିତରେ ଆମ ଭିତରେ ଅନ୍ତର ଭିତରେ ମା ନାମ ଜପ ଚାଲିଥିବ ଏବଂ ତା ସହିତ କଥା ହେଇ ସାରିଲା ପରେ ପୁଣି ଆମ ସହିତ କିନା ଆସିଯିବା ଆମ ନାମ ଜପକୁ, ନାମ ଜପ ଆରମ୍ଭ କରିବା। ନିଜକୁ କହିବାକୁ ହେଲେ ଯେତିକି ଆବଶ୍ୟକ କେବଳ ସେତିକି କଥା କହିବା। ବାବାଜୀ କହୁଛନ୍ତି, ମା ବି ମଧ୍ୟ ସେଇ କଥା କହିଛନ୍ତି, ଅଧିକ କହିବା ସହଜ, କମ କହିବା, ପୁରା ନୀରବ ହେଇଯିବା ମଧ୍ୟ ସହଜ, କିନ୍ତୁ ଯେତିକି ଆବଶ୍ୟକ ସେତିକି କହିବା ବହୁତ କଷ୍ଟ। ଯେତିକି ଆବଶ୍ୟକ ସେତିକି କହିବା, ଧୀରେ ଧୀରେ ଚେଷ୍ଟା କଲେ ନିଶ୍ଚିନ୍ତ ହବ। ଯେତେବେଳେ ଆମର କଥା ସମାପ୍ତ ହେଇଯିବ, କାହା ସାଙ୍ଗରେ କଥା ହଉଛେ, ଯଦି କଥା ସମାପ୍ତ ହେଇଗଲା, ଆମେ ସାଙ୍ଗେ ସାଙ୍ଗେ କଣ କରିବା? ପୁଣି ନାମ ଜପକୁ ଚାଲି ଆସିବା, ପୁଣି ନାମ ଜପ ଆରମ୍ଭ କରିବା। ଏଇଠି ବାବାଜୀ ଗୋଟେ ଚମତ୍କାର କଥା କହିଛନ୍ତି ଯେ କେବଳ ନାମ ଜପରେ ହିଁ ସବୁ ଶ୍ରେଣୀର ସାଧକ ସାଧନାର ଆରମ୍ଭରୁ ସଚେତନ ହେଇପାରିବେ। ବାବାଜୀ କହୁଛନ୍ତି, ଜଣକୁ ଯଦି ଜଣେ ସାଧକ ସଚେତନ ହେବାକୁ ଚାହୁଁଛି, ସେ ସଚେତନ ହେଇପାରିବ କେବଳ ନାମ ଜପରେ। ନାମ ଜପରେ ସବୁ ଶ୍ରେଣୀର ସାଧକ ଏ ସାଧନାର ଆରମ୍ଭରୁ ସଚେତ ହୋଇପାରିବେ। ଅଭୀପ୍ସା ସହ ଜିହ୍ୱାରେ ନିରନ୍ତର ଜପ କରି ସାଧକ ମହାନ ଦୁର୍ଦ୍ଦର୍ଶ ପ୍ରବଳ ଶତ୍ରୁ ଯାନ୍ତ୍ରିକ ବିଚାର କବଳରୁ ମଧ୍ୟ ରକ୍ଷା ପାଇପାରନ୍ତି। ମା କହୁଛନ୍ତି, ସେ ତ ପ୍ରଥମେ ନାମ ଜପ କରିବା ଦ୍ୱାରା କଣ ହବ ନା ସଚେତ ହେଇପାରିବେ। ପୁଣି ମା କହୁଛି, ବାବାଜୀ କହୁଛନ୍ତି, ଅଭୀପ୍ସା ସହ ଜିହ୍ୱାରେ ନିରନ୍ତର ଜପ କରି ସାଧକ କଣ କରିପାରିବ ନା ମହାନ ଯେତେ ବଡ ଦୁର୍ଦ୍ଦଶ ଶତ୍ରୁ ହଉନା କାହିଁକି, ଆମ ଯେମିତି ଆମ ଯାନ୍ତ୍ରିକ ଶତ୍ରୁ ଆମର ବିଚାର, ଆମ ମନ, ଆମର ଚିନ୍ତା, ତା କବଳ ମଧ୍ୟ ରକ୍ଷା କରିପାରିବ। ଯଦି ଚିନ୍ତା କରନ୍ତୁ ଆମ ମନଟା ଫାଙ୍କା ଅଛି, ସେ କେତେ କଥା ତା ଭିତରକୁ ଆସି ପଶି ଯାଉଛି। ମା ତ ଧ୍ୟାନ ପ୍ରାର୍ଥନା ଲେଖିଛନ୍ତି, ଯଦି ଆମେ ଟିକେ ଆଖି ବନ୍ଦ କରି ବସି ଯାଉଛେ, ଆମେ ଫିଲ୍ମର ଦୃଶ୍ୟ ଭଳିଆ ସବୁ ଯାକ ଆସିଯାଉଛି, ଫିଲ୍ମର ସିନ୍ ଭଳିଆ ଆମ ଆଖି ଆଗକୁ ଆସିଯାଉଛି। ତେଣୁ ସେଇ ସମୟ ଯଦି ଆମେ କନସେନ୍ଟ୍ରେଟ ହେଇ ମାଙ୍କ ସାମ୍ନାରେ ରହିକିରି ମାଙ୍କୁ ଜପ କରୁଥିବା, ତାହେଲେ ସେ ମଧ୍ୟ ଆମ ଭାଗରୁ କବଳରୁ ରକ୍ଷା ପାଇବେ। ଆମେ ତା କବଳରୁ ତାକୁ ତା ସିଏ ଆସି ଆମ ଭିତରେ କ୍ରିୟା କରିପାରିବ ନାହିଁ। ତେଣୁ ଏଇ ନାମ ଜପ ନିରନ୍ତର ହେବା ଉଚିତ। ବାବାଜୀ କହୁଛନ୍ତି ନାମ ଜପ ନିରନ୍ତର ହେବା ଉଚିତ। ନାମ ଜପ ସମସ୍ତ ପ୍ରକାର ଯୋଗୀ ସକାଶେ ବା ଯୋଗ ସକାଶେ ମହାନ ଉପଯୋଗୀ। ବାବାଜୀ କହୁଛନ୍ତି ଯେତେ ପ୍ରକାର ଯୋଗ ଅଛି, ଆମେ ଜାଣିଛେ ଆମେ ପହଞ୍ଚି ପୂର୍ଣ୍ଣ ଯୋଗରେ ପ୍ରଭୁଙ୍କର ଯୋଗ ହଉଛି ରୂପାନ୍ତରିତ ଯୋଗ, ପୂର୍ଣ୍ଣ ଯୋଗ। ଆ ପୂର୍ବରୁ ଯେତେ ପ୍ରକାର ଯୋଗ ଅଛି, କର୍ମ ଯୋଗ ହଉ, ରାଜଯୋଗ ହଉ, ହଠ ଯୋଗ ହଉ, ଯେତେ ପ୍ରକାର ଯୋଗ ଅଛି, ସମସ୍ତ ଯୋଗର ଏଇ ମହାନ ଉପଯୋଗୀ ହଉଛି ନାମ ଜପ। ଏହି କାରଣରୁ ହିଁ ନାମ ଜପକୁ ସମସ୍ତ ପ୍ରକାର ସାଧନାର ବହୁତ ଉଚ୍ଚ ସ୍ଥାନ ଦିଆଯାଇଛି। ସେଥିପାଇଁ ନାମ ଜପରେ କେତେ କେତେ ଆମେ ଆଗରୁ ଆଲୋଚନା କରି କରିକି ଆସିଛେ, ନାମ ଜପ କରି କିଏ କଣ କେତେ ବେନିଫିଟ ପାଇଛନ୍ତି। ସେଥିପାଇଁ ପ୍ରତ୍ୟେକଟି ଯୋଗରେ ନାମ ଜପକୁ ମହାନ ବା ଉଚ୍ଚ ସ୍ଥାନ ଦିଆଯାଇଛି। ଏଇ କ୍ରମରେ ମନେ ପଡୁଛି ହନୁମାନଜୀଙ୍କ ପ୍ରସଙ୍ଗ, ଆମେ ସମସ୍ତେ ଏଇଟା ଜାଣିଛେ, ତଥାପି ମୁଁ ଟିକେ କହିବାକୁ ବାଧ୍ୟ ହଉଛି। ଏଇ ବାବାଜୀ ମହାରାଜଙ୍କ ରଚନା ସଂଘର ତୃତୀୟ ଖଣ୍ଡ, ତୃତୀୟ ଖଣ୍ଡର ପୃଷ୍ଠା 123ରେ ଲେଖା ହେଇଛି ଯେ ବାବାଜୀଙ୍କୁ ପ୍ରଶ୍ନ ହେଇଛି, ବାବାଜୀ ମହାରାଜଙ୍କୁ ପ୍ରଶ୍ନ ହେଇଛି ଯେ ହନୁମାନଜୀ କଣ ନାମ ଜପ କରୁଥିଲେ? ବାବାଜୀ ଚମତ୍କାର ଉତ୍ତର ଦଉଛନ୍ତି, ଯାହାକୁ ଆମେ ଜାଣିଛେ ସମସ୍ତେ, ତଥାପି ଖାଲି ଟିକେ ରିମାଇଣ୍ଡ କରିଦଉଛି। ବାବାଜୀ କଣ ଉତ୍ତର କହୁଛନ୍ତି? ବାବାଜୀ କହୁଛନ୍ତି, ଯେତେବେଳେ ଶ୍ରୀରାମଚନ୍ଦ୍ର ରାଜଗାଦିରେ ବସିଲେ, ସେତେବେଳେ ବିଭୀଷଣ ସବୁଠାରୁ ଯେଉଁ ମୂଲ୍ୟବାନ ହାରଟି ରାମଚନ୍ଦ୍ରଜୀଙ୍କୁ ଦେଇଥିଲେ, ରାମଚନ୍ଦ୍ରଜୀ ମା ଜାନକୀଙ୍କୁ ଦେଇଥିଲେ। ଯେତେବେଳେ ଅଯୋଧ୍ୟାକୁ ଫେରିଛନ୍ତି ଏବଂ ଅଭିଷେକ ହେଇଛନ୍ତି, ରାଜଗାଦିରେ ବସିଛନ୍ତି ପ୍ରଭୁ, ସେତେବେଳେ ବିଭୀଷଣ ଯୋଉ ରତ୍ନହାରଟି ଆଣିଥିଲେ, ସେ ରତ୍ନହାରଟିଙ୍କୁ ଖୁସିରେ ପ୍ରଭୁଙ୍କୁ ଦେଇଛନ୍ତି, ଅର୍ପଣ କରିଛନ୍ତି। ପ୍ରଭୁ ମଧ୍ୟ ଖୁସି ହେଇ ମା ଜାନକୀଙ୍କୁ ଅର୍ପଣ କରିଛନ୍ତି। ମା ସୀତା କଣ କଲେ ନା, ଯେହେତୁ ହନୁମାନ ସେଙ୍କର ଅତି ପ୍ରିୟ ଥିଲା, ପ୍ରଭୁଙ୍କର ବି ପରମ ଭକ୍ତ, ସେ ମଧ୍ୟ ଯେହେତୁ ପ୍ରଥମେ ପ୍ରଭୁଙ୍କ ଖବର ନେଇକିରି ଦେଇଥିଲା ଲଙ୍କାପୁରରେ ମା ଜାନକୀଙ୍କୁ, ସେଇ ସକାଶେ ସେ ଖୁସି ହୋଇକିରି ସେ ହାରଟିକୁ ହନୁମାନଙ୍କୁ ଦେଇଦେଲେ। ହନୁମାନଜୀ ସେ ହାରଟିକୁ ନେଇ କଣ କଲେ ନା, ଆଗରୁ ବହୁତ ଆଗ୍ରହରେ ନେଲେ, ମା ଜାନକୀଙ୍କ ଠାରୁ ବହୁତ ଆଗ୍ରହ ନେଲେ, କିନ୍ତୁ ସେ ଯୋଉ ହାରକୁ ଛିଡେଇ ଗୋଟି ଗୋଟି ଦାନାକୁ ଫିଟେଇଲେ ଏବଂ ଦାନ୍ତରେ ଫୁଟି ତାକୁ ତଳେ ରଖିଲେ। ପ୍ରଭୁ ହନୁମାନ ତ ସର୍ବଗୁଣ ସମ୍ପନ୍ନ, ଭଗବାନଙ୍କର ପରମ ଭକ୍ତ, ପୁଣି ଜ୍ଞାନୀ ମଧ୍ୟ, କିନ୍ତୁ ସେ ସ୍ୱଭାବରେ ହେଉଛନ୍ତି ଜଣେ ବାନର। ଏ ମଣିର ମୂଲ୍ୟ ସେ କାହିଁ ବୁଝିବେ, ବାବାଜୀ କହୁଛନ୍ତି। ତେଣୁ ଏଇ ଯୋଉ କଥାଟି ବିଭୀଷଣ, ଯେହେତୁ ବିଭୀଷଣ ଅର୍ପଣ କରିଥିଲେ ବହୁତ ତାଙ୍କର ମୂଲ୍ୟବାନ ରତ୍ନଟି, ବିଭୀଷଣକୁ ବରଦାସ୍ତ ହେଲା ନାହିଁ, ସେ ଗଲ୍ଟି ଫିଲ୍ କଲେ ବା ଦୁଃଖ ଅନୁଭବ କଲେ ଏବଂ ସେ ହନୁମାନଙ୍କୁ ପଚାରିଲେ, ହନୁମାନଜୀ ତୁମେ ଏ ହାରର ଦାନା ଗୁଡ଼ିକ କାହିଁକି ଫିଟାଉଛ? ହନୁମାନଜୀ ବହୁତ ସରଳତାର ସହିତ ଉତ୍ତର ଦେଲେ ଯେ ମୁଁ ଦେଖୁଛି ଯେ ଆ ଭିତରେ ରାମ ନାମ ଅଛି କି ନାହିଁ। ଏଇ ଯୋଉ ରତ୍ନମାଳା ଭିତରେ ଗୋଟି ଗୋଟି ଦାନା ମୁଁ ଫିଟେଇ ଦେଖୁଛି ଆ ଭିତରେ ପ୍ରଭୁ ଅଛନ୍ତି ତ। ବିଭୀଷଣ କହିଲେ, ଯେଉଁଥିରେ ରାମ ନାମ ନାହିଁ ବା ପ୍ରଭୁ ରାମ ନାହାନ୍ତି, ତାକୁ କଣ ତୁମେ ଗ୍ରହଣ କରିପାରିବ ନାହିଁ? ହନୁମାନଜୀ କହିଲେ, ଯେଉଁଥିରେ ରାମ ନାମ ନାହିଁ ବା ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର ନାହାନ୍ତି, ମୁଁ ତାକୁ କେବେ ବି ଗ୍ରହଣ କରେ ନାହିଁ, କେବେ ବି ଗ୍ରହଣ କରେ ନାହିଁ। ତାପରେ ବିଭୀଷଣ କହିଲେ, ତାହେଲେ ତୁମ ଶରୀରରେ କଣ ରାମଚନ୍ଦ୍ର ଅଛନ୍ତି, ରାମ ନାମ ଅଛି? ହନୁମାନଜୀ ଖୁସି ହୋଇକିରି କଣ କଲେ, ତାଙ୍କ ଛାତିକୁ ଚିରିଲେ, ଛାତି ଚିରି ପ୍ରଭୁ ଓ ମା ସୀତାଙ୍କୁ ମଧ୍ୟ ଦେଖେଇଥିଲେ ତାଙ୍କ ଶରୀର ଭିତରେ, ତାଙ୍କ ହୃଦୟ ଭିତରେ। ତାଙ୍କର ପ୍ରତ୍ୟେକଟି ଲୋମରେ ରାମ ନାମ ଅଛି। ତାଙ୍କ ଶରୀରରେ ରାମ ନାମ ଛଡା ଆଉ କିଛି ହିଁ ନଥିଲା। କେବଳ ସେ ପ୍ରତ୍ୟେକଟି ନିଶ୍ୱାସରେ ହିଁ ରାମଙ୍କୁ ଗ୍ରହଣ କରୁଥିଲେ। ପୁଣି ବାବାଜୀଙ୍କୁ ପ୍ରଶ୍ନ ପଚରା ଯାଇଛି, ତେବେ ହନୁମାନଜୀ କଣ ନାମ ଜପ ଫଳରେ ସିନ୍ଧୁ ପାରି ହୋଇ ଲଙ୍କାରେ ପହଞ୍ଚିଥିଲେ? ହନୁମାନଜୀ କଣ ନାମ ଜପ ଫଳରେ ସିନ୍ଧୁ ପାର ହୋଇ ଲଙ୍କାରେ ପହଞ୍ଚିଲେ? ବାବାଜୀ ଉତ୍ତର ଦଉଛନ୍ତି, ସେ ତ ନାମ ଜପରେ ସବୁ କଥା ସବୁ କିଛି କରନ୍ତି। ନାମ ଜପ ସକାଶେ ତାଙ୍କର ଅସାଧ୍ୟ କିଛି ନଥାଏ। ଯେତେ ବଡ ଅସାଧ୍ୟ କାର୍ଯ୍ୟ ହେଲେ ମଧ୍ୟ ଏ ନାମ ଜପ ଦ୍ଵାରା ସେ କରିଥାନ୍ତି। ସେ ସମୁଦ୍ର ପାରି ହେଲେ କଣ ବଡ କଥା ହେଇଗଲା? ସେ ତ ଲଙ୍କାରୁ ଏଇ ନାମ ଜପ କରିକି ଲଙ୍କାରୁ ପୁଣି ରାତିକା ରାତି ଯାଇ ହିମାଳୟରୁ ପହଞ୍ଚି ଗନ୍ଧମାର୍ଦ୍ଦନକୁ ଉଠେଇ ଆଣିଥିଲେ। ପୁଣି ସେ ଗନ୍ଧମାର୍ଦ୍ଦନକୁ ନେଇକରି ରାତିକା ରାତି ନେଇ ଥୋଇଥିଲେ। ସେଇ ନାମ ଜପ ଫଳରେ। ନାମ ଜପ ପାଇଁ ବା ନାମ ଜପ ହେତୁ ତାଙ୍କ ପାଇଁ କିଛି ବି ଅସାଧ୍ୟ ନଥିଲା, ସବୁ କିଛି ସମ୍ଭବ ହେଉଥିଲା ନାମ ଜପ ଦ୍ଵାରା ତାଙ୍କ ପାଇଁ। ତ ଭଗବାନଙ୍କ ଇଚ୍ଛାରେ ସେ କାମ କରନ୍ତି, ଭଗବାନଙ୍କର ସଂକଳ୍ପ ଅନୁସାରେ କାମ କରନ୍ତି, ଭଗବାନଙ୍କ ଦ୍ଵାରା ପରିଚାଳିତ ହୋଇକି ସେ କାମ କରନ୍ତି। ଯଦି ଶ୍ରୀରାମଚନ୍ଦ୍ରଙ୍କ ତାଙ୍କୁ ଆଜ୍ଞା ଦେଇଥାନ୍ତେ, ସେ ଏକାକୀ ମଧ୍ୟ ଲଙ୍କାକୁ ଧ୍ୱଂସ କରି ରାବଣକୁ ସପରିବାରେ ବିନାଶ କରି ମା ସୀତାଙ୍କୁ ନେଇ ଆସିଥାନ୍ତେ। ଏତେ ଶକ୍ତିଶାଳୀ ଥିଲେ, ଏତେ ଜ୍ଞାନୀ ଥିଲେ, ଏତେ ମାନେ କଠୋର ବିଶ୍ୱାସ ଥିଲା ତାଙ୍କର ପ୍ରଭୁଙ୍କ ନାମ ଜପ ଉପରେ। ବର୍ତ୍ତମାନ ଆମେ ପୁଣି ଫେରିବା ସେଇ ଆମର ଆଲୋଚ୍ୟ ସ୍ୱାଧ୍ୟାୟ ପୁସ୍ତକର ପୃଷ୍ଠା 59କୁ। ଏଇ 59 ପୃଷ୍ଠାର ଶେଷ ଆଡ଼କୁ ବାବାଜୀ କହୁଛନ୍ତି, କିନ୍ତୁ ଶ୍ରୀ ଅରବିନ୍ଦଙ୍କ ରୂପାନ୍ତର ଯୋଗରେ ମା ଏହି ନାମ ଜପ, ଅଭୀପ୍ସା ଓ ସମର୍ପଣ ଛଡା ଅନ୍ୟ କୌଣସି ପ୍ରକାର ସାଧନା ସାହାଯ୍ୟ କରିପାରେ ନାହିଁ। ବାବାଜୀ କହୁଛନ୍ତି, ଅଭୀପ୍ସା, ସମର୍ପଣ ଏବଂ ମା ନାମ ଜପ, ମା ନାମ ଜପ, ଅଭୀପ୍ସା, ସମର୍ପଣ ବ୍ୟତୀତ ଅନ୍ୟ କୌଣସି ପ୍ରକାର ସାଧନା ତାକୁ ସାହାଯ୍ୟ କରିପାରିବ ନାହିଁ ଏହି ରୂପାନ୍ତର ଯୋଗରେ। ତେଣୁ ରୂପାନ୍ତର ଯୋଗ ପାଇଁ ପ୍ରଥମେ ନାମ ଜପ, ତାପରେ ଅଭୀପ୍ସା ରହିବ, ତାପରେ ଆମେ ସମର୍ପଣ କରିବା। କାହିଁକି ନା ଏଇ ଯୁଗରେ ତ ସାଧକ ଓ ସାଧନା ସ୍ୱୟଂ ମା, ଯୋଉଟାକୁ ମା ପୁସ୍ତକରେ ପ୍ରଭୁ ଦ୍ୱିତୀୟ ଚାପ୍ଟରରେ ଉଲ୍ଲେଖ କରିଛନ୍ତି, In yoga also it is the divine who is the sadhak and the sadhana. In yoga also it is the divine who is the sadhak and the sadhana. ପୁଣି ପ୍ରଭୁ ସାବିତ୍ରୀ ମହାକାବ୍ୟରେ କାଣ୍ଟୋ 1, କାଣ୍ଟୋ 4 ବୁକ୍ 1 ରେ ଲେଖୁଛନ୍ତି, He is the maker and the world he made. He is the vision and he is the seer. He is himself the actor and the act. He is himself the knower and the known. He is himself the dreamer and the dream. ପୁନଶ୍ଚ ପ୍ରଭୁ କହୁଛନ୍ତି ସେଇ ସାବିତ୍ରୀ ମହାକାବ୍ୟରେ, there are two who are one and play in many worlds. ପ୍ରଭୁ କହୁଛନ୍ତି ସେଇ ହି ଆଉ ସି, ମା ଦିବ୍ୟ ଜନନୀ ଆଉ ପରମ ପ୍ରଭୁ, ପୁରୁଷ ଆଉ ପ୍ରକୃତି, ସେ ଦୁଇ ଜଣ ହଉଛନ୍ତି two are one and play in many worlds. କେତେ ଜଗତରେ ସେମାନେ ଏଇ ଲୀଳାଖେଳା କରିଛନ୍ତି। କାରଣ ପ୍ରଭୁ ସେ ଯୋଉ କଥା ପ୍ରଭୁ କହିଲେ, ସେ ପରମ ହଉଛନ୍ତି ବା ବାବାଜୀ ବା କହିଲେ ଏଇ ଯୁଗରେ ସାଧକ ଓ ସାଧନା ହିଁ ହଉଛନ୍ତି ମା। ପ୍ରଭୁ ଦୁଇଟାକୁ ମା ପୁସ୍ତକର ଦ୍ୱିତୀୟ ଅଧ୍ୟାୟରେ କହିଲେ, the divine who is the sadhaka and the sadhana. ପୁଣି ସାବିତ୍ରୀରେ ସେଇ କଥା ପ୍ରଭୁ ବର୍ଣ୍ଣନା କରିଛନ୍ତି, He the maker and the world he made. ସେ ହଉଛନ୍ତି ସେଇ କାରିଗର ଯିଏକି ଏଇ ପୃଥିବୀକୁ ତିଆରି କରିଛନ୍ତି। He is the vision and he is the seer. ସେ ମଧ୍ୟ ଦ୍ରଷ୍ଟା, ସେ ମଧ୍ୟ ଦୃଷ୍ଟି। He is himself the actor and the act. ସେ ମଧ୍ୟ ସେଇ ଆକ୍ଟର ବା ଅଭିନେତା, ସେ ମଧ୍ୟ ସେଇ ଅଭିନୟ। He is himself the knower and the known. ସେ ମଧ୍ୟ ଜ୍ଞାତା, ସେ ମଧ୍ୟ ଜ୍ଞାନ। He is himself the dreamer and the dream. ସ୍ୱପ୍ନ ସିଏ, ସ୍ୱପ୍ନ ଦେଖାଳି ମଧ୍ୟ ସିଏ। ତେଣୁ they are two who are one. ସେ ଦୁଇ ଜଣ ହଉଛନ୍ତି ଏକ, and play in many, କେତେ ଜଗତ କେତେ ଲୀଳା କରିଛନ୍ତି। ତେଣୁ ଏଇ ରୂପାନ୍ତର ମଧ୍ୟ ଆମକୁ ଜପ, ଅଭୀପ୍ସା, ସମର୍ପଣ ଛଡା ଆମକୁ ସାହାଯ୍ୟ କରିବ କାହିଁକି? ପ୍ରଭୁ ହିଁ ଏଇ ଯୁଗରେ ସାଧକ ହିଁ ସେ, ସାଧନା ହିଁ ସେ, ସେ ହିଁ ସାଧକ, ମଧ୍ୟ କରୁଛନ୍ତି। We are the instrument. ଆମେ ଏମିତି ଗୋଟେ ସାବିତ୍ରୀ ଆମେ ହଉଛୁ ଗୋଟେ ପନ୍ଥଟା ସାବିତ୍ରୀ କହୁଛନ୍ତି, ଆମେ ଫେରିବା ନାମ ଜପ ପୁସ୍ତକର ସେଇ 59 ପୃଷ୍ଠାକୁ। ମାତୃ ଛଡା ତାଙ୍କର ମନ, ପ୍ରାଣ, ଶରୀର ଦିବ୍ୟ ତତ୍ତ୍ୱରେ ରୂପାନ୍ତର ସମ୍ପୂର୍ଣ୍ଣ ସମ୍ଭବ। ମାଙ୍କୁ ଛାଡି, ମାଙ୍କ ଛଡା ସାଧକର ମନ, ପ୍ରାଣ, ଶରୀର କେବେ ବି ଦିବ୍ୟ ତତ୍ତ୍ୱରେ ରୂପାନ୍ତରିତ ହୋଇପାରିବ ନାହିଁ, ଅସମ୍ଭବ। ଏହାର ସ୍ପଷ୍ଟ ପ୍ରମାଣ ହେଲା, ଆଜି ପର୍ଯ୍ୟନ୍ତ କୌଣସି ଯୋଗ, କୌଣସି ସାଧନା ଦ୍ୱାରା ସାଧକର ମନ, ପ୍ରାଣ, ଶରୀର ଦିବ୍ୟ ତତ୍ତ୍ୱରେ ରୂପାନ୍ତରିତ ହୋଇନାହିଁ କିମ୍ବା ସେମାନେ ମୃତ୍ୟୁ, ରୋଗ, ବୃଦ୍ଧତ୍ୱରୁ ସମ୍ପୂର୍ଣ୍ଣ ମୁକ୍ତ ହୋଇନାହାନ୍ତି। ସଂସାରରେ ଯେଉଁ ଅଜ୍ଞାନ ଥିଲା, ଯେଉଁ ଅସତ୍ୟ ଥିଲା, ଯେଉଁ ମିଥ୍ୟାଚାର ଥିଲା, ତା କ୍ରମଶଃ ବଢୁଅଛି ସତ, କିନ୍ତୁ କମୁନାହିଁ। ବାବାଜୀ କହୁଛନ୍ତି, ମାନେ ଏଇଠି ବାବାଜୀଙ୍କ କଥାରୁ ମୋର ଟିକେ ମନେ ପଡୁଛି, କାହିଁକିନା ଦେଖନ୍ତୁ, ଭଗବାନ ଶ୍ରୀକୃଷ୍ଣ ଆସିଥିଲେ ପ୍ରେମ ରାଜ୍ୟ ପ୍ରତିଷ୍ଠା କରିବା ପାଇଁ। କାହିଁ ପ୍ରେମ? ବର୍ତ୍ତମାନ ସନ୍ତ୍ରାସବାଦୀ ରାଜ୍ୟ। ପ୍ରଭୁ ଶ୍ରୀରାମଚନ୍ଦ୍ର ଆସିଲେ, ରାମରାଜ୍ୟ ପ୍ରତିଷ୍ଠା କରିବା ପାଇଁ ଗଲେ, କାହିଁ? ଭ୍ରାତୃତ୍ୱ ଭାବ ରାଜ୍ୟ ପ୍ରତିଷ୍ଠା କଲେ, ଭାଇ ଭାଇଙ୍କ ପାଇଁ, ଭାଇଙ୍କ ପାଇଁ ଜୀବନ ଦେଲେ, କଣ ସେ କରିଥିଲେ? କାହିଁ ବର୍ତ୍ତମାନ ସେୟା କାହିଁକି ହେଇନଥିଲା? ସେଇଠି କାହିଁକି ହେଇନଥିଲା? ବାବାଜୀ କହୁଛନ୍ତି, ସାଧକର ମନ, ପ୍ରାଣ, ଶରୀର ରୂପାନ୍ତରିତ ହେଇନଥିଲା। ମନ, ପ୍ରାଣ, ଶରୀର ରୂପାନ୍ତରିତ ହେଲେ ସଂସାରରୁ ଅସତ୍ୟ ପଳେଇବ, ଅନ୍ୟାୟ ପଳେଇବ, ମିଥ୍ୟାଚାର ମଧ୍ୟ ପଳେଇବ। ଯେତେବେଳେ ଏଇ ମନ, ପ୍ରାଣ, ଶରୀର ସେଇ ଅତୀତରେ କେବେ ରୂପାନ୍ତରିତ ହେଇନଥିଲା, ରୂପାନ୍ତରିତ ହେବା ପାଇଁ ମଧ୍ୟ ସେତେବେଳେ ସକ୍ଷମ ନଥିଲା। ବର୍ତ୍ତମାନ ଯେହେତୁ ଏଇ ସମୟ ଅତି ମାନେ ଅତି ଚମତ୍କାର ସମୟ, ଆମେ ଏଇ କ୍ଷଣରେ ଉପସ୍ଥିତ ହେଇଛେ, ମା ଓ ପ୍ରଭୁ ପୃଥିବୀର ଅବତାର ରୂପେ ଅବତାରୀ ଆସିଛନ୍ତି, ଆମକୁ ଏତେ କଥା କହିଛନ୍ତି, ଏତେ ସୁନ୍ଦର ସୁନ୍ଦର ରଚନା ଆମ ପାଇଁ ଦେଇଛନ୍ତି। କେମିତି ରୂପାନ୍ତରିତ ରୂପରେ ବାବାଜୀ ମହାରାଜ କହିଲେ, ମାନେ ଆମ ମନ, ପ୍ରାଣ, ଶରୀର କେମିତି ଆମେ ରୂପାନ୍ତରିତ କରିବା, କି ବାଟ ବତେଇ ଦେଇ ଯାଇଛନ୍ତି। କେବଳ ତାଙ୍କ କୃତଜ୍ଞତା ଛଡା ଆଉ କିଛି ବି ଦେଇକିରି ଆମ ପାଖରେ ଆଉ କିଛି ନାହିଁ ତାଙ୍କ ପାଇଁ ଦେବା ପାଇଁ। ତେଣୁ ଯେତେବେଳେ ଆମ ମନ, ପ୍ରାଣ, ଶରୀର ରୂପାନ୍ତରିତ ହବ, ସଂସାରରୁ ଅସତ୍ୟ, ଅନ୍ୟାୟ, ମିଥ୍ୟାଚାର କୁଆଡେ ଦୂର ହେଇଯିବ, ଏପରି ଦିବ୍ୟ ପରିଣତ ହେବ। All here shall be one day sweetness home. All here shall be one day her sweetness home. Savitri, page 1, page 14. ବର୍ଣ୍ଣନା କରିଛନ୍ତି। ସବୁ ଏଠି ଦିନେ ତାଙ୍କ sweetness home ଦିବ୍ୟ। କ୍ଲିୟର ହଉନି?
ଭାଇ, କ୍ଲିୟର ଟିକେ ହଉନି। ନାଇଁ।
ଏବେ ହେଲା କି? ଏବେ ହେଲା?
ନାଇଁ, ଟିକେ ରହୁଛି।
ଅପା?
ହଁ, ଟିକେ ହେଲା। ହଁ। ହେଲା।
ଏବେ ତ? ହଁ, ଠିକ ଅଛି।
ହଁ।
କୋଉଠୁ ଶୁଭିନି? ଶୁଭିନି କୋଉଠୁ?
ଆଉ ଟିକେ ଆଗରୁ, ଆଉ 2-3 ମିନିଟ ଆଗରୁ କୁହ ଯୋଉଟା।
ହଁ, ଠିକ ଅଛି, ଠିକ ଅଛି। ହଁ, ପୁନଶ୍ଚ ବାବାଜୀ କହୁଛନ୍ତି, ମାତୃଶକ୍ତି ଛଡା
ଭଏସ ବ୍ରେକ୍ ହଉଛି। ଆଗରୁ। ହଁ।
ହଉନି? ହେଲା କି?
ହଁ, ଏବେ ହେଲା।
ଅପା?
ହଁ, ଏବେ ହେଲା।
ଠିକ ଅଛି। ହଁ, ବାବାଜୀ କହୁଛନ୍ତି, ମାତୃଶକ୍ତି ଛଡା, ମାଙ୍କ ଶକ୍ତି ଛଡା ସାଧକର ମନ, ପ୍ରାଣ, ଶରୀର ଦିବ୍ୟ ତତ୍ତ୍ୱରେ ରୂପାନ୍ତର ସମ୍ପୂର୍ଣ୍ଣ ଅସମ୍ଭବ। ଏହାର ସ୍ପଷ୍ଟ ପ୍ରମାଣ ହେଲା, ଆଜି ପର୍ଯ୍ୟନ୍ତ କୌଣସି ଯୋଗ, କୌଣସି ସାଧନା ଦ୍ୱାରା ସାଧକର ମନ, ପ୍ରାଣ, ଶରୀର ଦିବ୍ୟ ତତ୍ତ୍ୱରେ ରୂପାନ୍ତରିତ ହୋଇନାହିଁ। ତେଣୁ ବାବାଜୀ କହୁଛନ୍ତି, ଯେତେ ଯୋଗ ଆଗରୁ ଆସିଛି, ଯେତେ ଅବତାର ଆସିଛି, ସେମାନେ ମନ, ପ୍ରାଣ, ଶରୀରକୁ ରୂପାନ୍ତରିତ କରିବା ପାଇଁ କହିନାହାନ୍ତି। ତେଣୁ ମା ଓ ପ୍ରଭୁ ରୂପାନ୍ତର କଥା ହିଁ କହିଛନ୍ତି। ଯେତେବେଳେ ରୂପାନ୍ତର ହବ, ଆମ ମନ, ପ୍ରାଣ, ଶରୀର ରୂପାନ୍ତର ହେଇଯିବ, ସଂସାରରୁ ଅଜ୍ଞାନ, ଅସତ୍ୟ, ମିଥ୍ୟାଚାର କୁଆଡେ ଦୂର ହେଇଯିବ ଏବଂ ଏଇ ମୃତ୍ୟୁ ପୁରୀ ସ୍ୱର୍ଗରେ ପରିଣତ ହବ, ଯାହାକୁ ପ୍ରଭୁ ବର୍ଣ୍ଣନା କରିଛନ୍ତି ସାବିତ୍ରୀରେ, "All here shall be one day her sweetness home. All here shall be one day her sweetness home." Savitri. ଦିନେ ଏଇ ସବୁ କିଛି ଏଠି ମା ଦିବ୍ୟ ଜନନୀଙ୍କର ମଧୁରମୟ ଘର ବା ଦିବ୍ୟ ଜନନୀଙ୍କ ହୋମରେ ପରିଣତ ହେବ। ପୁଣି ମା ବାବୁ କହୁଛନ୍ତି, "Suffering was lost in her immortal smile." ଆମ ଭିତରେ ଯୋଉ ସଫରିଂ ଅଛି, ଯୋଉ ଯନ୍ତ୍ରଣା ଅଛି, ସବୁ କିଛି ଆମେ ଲଷ୍ଟ କରିଯିବା ବା ହେଇଯିବ। କେମିତି? ଇନ୍ ହର ଇମୋର୍ଟାଲ, ମାଙ୍କର ସେଇ ଯୋଉ ହସ, ସବୁ କିଛି ହେଇଯିବ ବା କୁଆଡେ ହେଇଯିବ। ତ ଆମେ ଯେତେବେଳେ ମା ଜପ କରିବା, ଅଟୋମେଟିକ ଆମ ଭିତରେ ସେ ଦିବ୍ୟ ହସ where all was light କେବେ ବି ଆସିପାରିବନି ଯେଉଁଠାରେ ଥିବ, ମାଙ୍କ ପ୍ରେମ ଥିବ।
ପୁସ୍ତକ।
ପୁଣି କ୍ଲିୟର ହଉନି ଟିକେ।
ଆମେ ତ
ଟିକେ ପ୍ଲେସ୍ ଚେଞ୍ଜ କରିଦିଅନ୍ତୁ।
ମୁଁ ଆଉଥରେ ଲେଟ୍ ଜଏନ୍ କରୁଛି, ମୁଁ ଟିକେ ଲେଟ୍ କରି ଜଏନ୍ କରୁଛି।
ହଁ।
Goodbye.